କହିବା କି?
ନାଇଁ, ଏଟା ତ ଦିଆହେଇଛି ଶିବରାତ୍ରି।
କୋଉଠି ହେଠି ଗଣେଶଙ୍କ ଏଇ ଯୋଉ ମାଙ୍କ ସାଇଡରେ ମନ୍ଦିର କାହିଁ ହେଇଛି?
ହଁ, ଏ ଯୋଉ କଲରିଂ।
ହଁ।
ଏଟା ଚିତ୍ର ହେବ।
ହଁ, କଲରିଂ କାହିଁ?
ନା, ସବୁ ପ୍ରକାର କଲର ଆସିଲା ଏଇନା।
ଏଟା ଆଇବ ମାନେ ଗୋଟେ ଲୋକ ଆସିଲା କିଣା ହେଲା ବେଳକୁ ଯଦି ରହୁନି ଆଉ।
ଏଇଟା ପଇସା ନା।
ଏଇଟା ତୁଇ ଥାଉ, ହେଟା ପଛରେ।
ପରେ ସେଥିପାଇଁ ମୁଁ କହୁଛି।
ଏକ ନମ୍ବରଟା ସରିଲା, ଏଇନା ଦୁଇ ନମ୍ବରଟା ହବ। ସେଟା ହଉଛି ତିନି ନମ୍ବରଟା।
ଶିବଙ୍କ ପରେ।
ଛଡ଼େଇ ଦେଲାକୁ ହେଇଗଲା।
କିନ୍ତୁ ଯିବା ପୂର୍ବରୁ ମୁଁ ଶିବ ମନ୍ଦିର ବି ରଙ୍ଗ କରିବି, ମାନେ ପେଣ୍ଟିଂ ଶାଗୁଆ ବାଲି ଏଇଟା କରିକି ଯିବା ପୂର୍ବରୁ, ମାନେ ବାଙ୍ଗାଲୋର ଯିବା। ଆମେ କପିଦେଲେ ହେବନି, ଠାକୁରଙ୍କ ଆଶୀର୍ବାଦ ଦରକାର। ମୁଁ ଯୋଉଦିନ ଠାକୁରଙ୍କୁ ଦର୍ଶନ କରି ପୁରା ନଡ଼ିଆ ସୁନ୍ଦର ଦେଖାଯାଏ, ଠାକୁରଙ୍କ ଦର୍ଶନ ନେଇ ଆସେ। ଚାଲିଯିବା। ଚାଉଳ, ଡାଲି ଚାଉଳ।
ଘର ଡାଲି ବୋଲେ ମାକୁ କହିବେ।
ଯଦି ଥିବ, ନହେଲେ ତ ଆର ବର୍ଷ ଯେବେ ହେଲେ ବି ମୁଁ କହିବି ମୋ ବାପା ମା ଆସିଲେ ବି ଆଣିଦେବେ, କିଛି ଚିନ୍ତା କରନ୍ତୁନି। ଏଠି ଲୋକ ତ ଖାଇବାକୁ ଖଣ୍ଡେ ଖାଇବାକୁ ମିଳିବ ନା। ଏଇ ଘର କ'ଣ ହବ କ'ଣ ନାହିଁ ଏଥିରେ, କିନ୍ତୁ ଠାକୁରଙ୍କ ଲାଷ୍ଟରେ ରଙ୍ଗ ଶାଗୁଆ। ମନ୍ଦିର ଭାଙ୍ଗିବେନି ନା, ସୁନ୍ଦର କରିବା ବାସ୍। ଆମକୁ ଆମେ ସୁନ୍ଦର କରିକି ଆମେ ଆର୍ଟିଷ୍ଟ। ମା ବି ମାଙ୍କ ସବୁ ମାନେ
ମୁଁ କହିଲି।
ନା, ଇଏ କରୁଛି। ମୁଁ ଏଇଠି ମାଙ୍କ ମନ୍ଦିର।
କେତେ କିଲୋମିଟର ଯାଉଛନ୍ତି?
ଗଲା ପରେ ଗଲା।
ଆମେ ଯିବୁନି ତ ଗାଡ଼ି।